ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୋ ନାଁ ହେଉଛି ପଣ୍ଡିତ ଶରତ କୁମାର ଦାସ। ଏ ଯଜ୍ଞର 13 ବର୍ଷ ହେଲା, 12 ବର୍ଷ ପୂର୍ବେ ଥିଲା, ପୁଣି ଆରମ୍ଭ ଛୁଆମାନେ ଗ୍ରାମବାସୀମାନେ ମିଶି କରିଛନ୍ତି। ଏଥିରେ ହାରାହାରି 70 ଲୋକ ପାଣି ତୋଳିଛନ୍ତି। ଏ ଯଜ୍ଞଟି କରିବାର ମହତ୍ତ୍ୱତା ହେଉଛି, ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ ଏବଂ ଗ୍ରାମବାସୀମାନେ ସୁଖରେ ରହନ୍ତି ଏବଂ ବିଶ୍ୱର ମଙ୍ଗଳ ନିମନ୍ତେ, ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଯଜ୍ଞଟା କରାଯାଉଛି, ମା ଚଣ୍ଡୀ ଯଜ୍ଞ ବା ମଙ୍ଗଳା ଯଜ୍ଞ।
ଏଇ ପୀଠର କ'ଣ ମହାନତା ରହିଛି?
ପୀଠର ମହାନତା ଏହା ହେଉଛି ଯେ କୌଣସି ଲୋକ ଯଦି ଆସିକି କୌଣସି ମାନସିକ କଲା, ତାହା ମାନସିକ ନିଶ୍ଚିତ ଭାବେ ପୂରଣ ହୋଇଥାଏ। ସେ କେବେ ହେଲେ ଖାଲି ହସ୍ତରେ ଫେରିକି ଯାଏନି। ଯିଏ ଯେଉଁ ମାନସିକ କରୁ, ସନ୍ତାନ କଷ୍ଟ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ମଧ୍ୟ ହେଲେ ମଧ୍ୟ ତାହା ସମାଧାନ ହୋଇଯାଏ। ଏଇଟା ଲୋକଙ୍କର ଏ ଗ୍ରାମ ଅଞ୍ଚଳର ବିଶ୍ୱାସ ରହିଛି, ବିଶ୍ୱାସ ପ୍ରତୀକ ମଙ୍ଗଳା।
ଆଜି ତ କଳସ ଯାତ୍ରା ଆରମ୍ଭ ହୋଇ ଶେଷ ହେଲା, କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିବ?
ଆଜି ହେଉଛି ଅଙ୍କୁରାରୋପଣ ଆଉ କଳସ ଶୋଭାଯାତ୍ରା। କାଲିଠାରୁ ପ୍ରଥମ ସୂର୍ଯ୍ୟ ପୂଜା ହେବ, ତାପରେ ମଣ୍ଡଳ ପୂଜା କରାଯିବ, ଗୀତା ପାଠ କରାଯିବ ଦ୍ୱିତୀୟ ଦିନ। ତୃତୀୟ ଦିନଟା ହେଉଛି ପୂର୍ଣ୍ଣାହୁତିର ଦିବସ, ଚଣ୍ଡୀ ପାଠ କରାଯିବ, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ରହିଛି।
ଟିକେ ଦେଲେ।
ବୁଦ୍ଧନାଥ ବେହେରା।
ଏଇ ଯେଉଁ କ'ଣ ସବୁ ରହିଛି?
ଏ ମା ମଙ୍ଗଳାଙ୍କର ଆବଲ୍ୟ କାଳରୁ ଟିକେ ଝାମଯାତ୍ରା ଅଛି। ବାପ ଯାହା କରି ଆସିଛନ୍ତି, ଆମେ ବି ଶୁଣିକି ଆମେ ବି କରୁଛୁ। ଆଉ ମନ୍ଦିରଟି 13 ମସିହାରେ ପୂର୍ଣ୍ଣ ହେଲା ପରେ ଆମେ ସମସ୍ତେ ଗ୍ରାମବାସୀ ବସି ଯେ ଚିନ୍ତା କଲେ, ମନ୍ଦିର ହେଲା, ଗୋଟେ କଳସ ବୁଢ଼ିଆ ଯାତ୍ରା କରିବା, ଯଜ୍ଞ କରିବା। ଯଜ୍ଞ ପଇସା କେଉଁଠୁ ଆସିବ, କ'ଣ ହେବ, ଯାହା ହଉ ସେ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଘର ପିଛା ଚାନ୍ଦା କରି 13 ମସିହାରେ ଯଜ୍ଞ ଆରମ୍ଭ କରିଥିଲେ। ଏବେ ତ 25 ମସିହା, 12 ବର୍ଷ ପରେ 13 ବର୍ଷକୁ ପୁନର୍ବାର ପୁଣି ବୈଠକ ବସିଲା। ବସିଲା, ସମସ୍ତଙ୍କ ମନ ଖୁସି ଅଛି। ମାଆଙ୍କର ଅତୁଳ ମହିମା, ଯେଉଁ ଆମର ପଣ୍ଡିତ ମହାଶୟ କହିଲେ, ଏ ଚାରିଖଣ୍ଡ ଗାଁ ସବର୍ଣ୍ଣ ଭାଇମାନେ ଅଛନ୍ତି, ବ୍ରାହ୍ମଣ ଭାଇମାନେ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ମାଆଙ୍କର ମହିମା କ'ଣ। ଯିଏ ଯାହା ମାନସିକ କଲେ ପୂର୍ଣ୍ଣ ହେଉଛି। କାହା ଦିହ ମୁଣ୍ଡ, କାହାର ସନ୍ତାନ, କାହାର ଚାକିରି, କାହାର ଶରୀର କ୍ଷତି ହେଇଯାଇଛି, ତାକୁ ପୂର୍ଣ୍ଣ କରିବ ମା। ସବୁ ପାରି କରୁଛି। ସମସ୍ତଙ୍କ ଦୁଃଖ ମେଣ୍ଟନ କରି ଗ୍ରାମବାସୀଙ୍କୁ ଭଲରେ ରଖିଛି। ଏଣୁ ସେ କହୁଛି, ମୋର କାମ ବନ୍ଦ କରନି, ଅଭାବ ହେଲେ ବି ମୁଁ ପୂରଣ କରିବି, ତୁମ ମନରେ ଖୁସି ଆଣିବି, ତୁମେ ଗ୍ରାମବାସୀ ସମସ୍ତେ ଭଲରେ ରହିବ। ଏ ଅଳ୍ପ ହେଉ, ବେଶୀ ହେଉ, ଯାହା ହେଉ, ଯଜ୍ଞ ଚାଲିଥାଉ। ଏଇରେ ଆମେ ସମସ୍ତେ ଆଜ୍ଞା ଗ୍ରାମବାସୀ ମୂଲିଆ ହେଲେ ବରଂ ମୂଲ ଲାଗି ଏଠି ତା ପୀଠରେ ଅବଦାନ ସମସ୍ତଙ୍କର 1200 ନାଁ ଚାନ୍ଦା ପଡ଼ିଥିଲା। ପୁଣି ଧାନ କିଏ 10 ଗୁଣି, 20 ଗୁଣି, 15 ଗୁଣି ଧାନ ଦେଇ ତା ପୂର୍ଣ୍ଣ କରି ଆମେ ଆଜ୍ଞା 1.5 ଲକ୍ଷ ପରେ ବି ଏଥିରେ ଖର୍ଚ୍ଚ କାର୍ଯ୍ୟ କରିଛୁ। 3 ଦିନ ଭୋଜିର ଆୟୋଜନ ଅଛି। ଆଜି କଳସ ଶୋଭାଯାତ୍ରାରେ ଆଜି ଭୋଜି ଅଛି ଆଜ୍ଞା। କାଲି ଅଛି ଆମର ଆହୁତି କରାଯିବ, ସେଥିରେ ବି ଭୋଜି ଅଛି, ଗ୍ରାମବାସୀ ଖାଇବେ। ପୂର୍ଣ୍ଣ ଆହୁତିରେ ପ୍ରାୟ 700, 800, 1000 ପ୍ରାୟ ଲୋକଙ୍କ ନିମନ୍ତ୍ରଣ ଦିଆଯାଇଛି। ସେ ଭାଇମାନେ ଆସିବେ ସମସ୍ତେ, ମାଆଙ୍କ ପୀଠରେ ଆସି ଚରୁ ଅନ୍ନ ପାଇ ସମସ୍ତେ ଆଜି ପ୍ରସାଦ ସେବନ ପାଇଁ ସମସ୍ତଙ୍କ ବରାଦ କରାଯାଇଛି।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ସାଂସ୍କୃତିକ?
ସାଂସ୍କୃତିକ ଅଛନ୍ତି, ପିଲା କ'ଣ ଓଡ଼ିଶୀ ନାଚ କରିବେ ଚିନ୍ତା କରିଛନ୍ତି, ଛୋଟ ପିଲା ସବୁ। ଆଉ ପିଲାଙ୍କର ଆୟୋଜନ ସେ ସବୁ ମା ପୀଠରେ କରିବେ ଆଜ୍ଞା, ମୁଁ ତ ଜାଣିନି। କରିବେ, ତାଙ୍କ ମନ ତ ଖୁସି ଅଛି। ମା ତ ଭଲରେ ରଖିଛନ୍ତି ସମସ୍ତଙ୍କୁ ଆଜ୍ଞା। ଆଉ ଆମେ ମୂଲିଆ ହେଲେ ବି ଆମର ଦୁଃଖ ନାହିଁ। ଆମେ ମୂଲ ଲାଗି ଏ ପୀଠରେ ଖର୍ଚ୍ଚ କରି ଚାଲିଛୁ। ଆମକୁ ସରକାର ଅନୁଦାନ କିଛି ମିଳୁନି, ଆଉ ଯାହା ମିଳୁଥିଲା ବନ୍ଦ ବାନ୍ଦ ହେଇଯାଇଛି। କାହିଁ ଆଉ ତାର ଗାଣ୍ଡି ମୁଣ୍ଡ କିଛି ପାଉନୁ। ଆମେ ଗରିବ ଲୋକ, କେଉଁଠୁ ଯିବୁ, କ'ଣ ବୁଝିବୁ? ସେଥିପାଇଁ ଆମେ ଘର ପିଛା ଚାନ୍ଦା କରି ଚାଲିଛି ଆମର। ସମସ୍ତଙ୍କର ତ ମାଆମାନଙ୍କର ଆନନ୍ଦ। ଆମେ ଚାଲିବ ଯଜ୍ଞ, ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ, ଆମ ପିଲା କରିବେ, ଆମେ କରିବୁ। ଆମେ ଏଇ ମୂଲ ଲାଗି ତାଙ୍କ ଦୁଆରେ, ସବର୍ଣ୍ଣ ଭାଇଙ୍କ ଦୁଆରେ ଆମେ ଏ ଯଜ୍ଞ ଯେମିତି କରୁଛୁ ସେମିତି କରୁଥିବୁ। ବଞ୍ଚି ଆମର ଆମେ କରିବୁ, ଆମ ଅନ୍ତେ ଆମ ପିଲା କରିବେ। ଏମିତି ପରମ୍ପରା ସେମାନେ ଆମ ଝାମଯାତ୍ରା ପରିଆ ପାଟୁଆର ଯେମିତି ଆଜ୍ଞା ଆମର ପରମ୍ପରା ଅଛି, ମାଆଙ୍କ ମାନା ଧରି ଆମେ 10-12 ଦିନ ବୁଲିବୁ। ଏଠି ଝାମଯାତ୍ରା କରାଯାଏ। ଏଠି 8, 10 ଖଣ୍ଡ ଗାଁ ଆସି ପରେ 1000 1200 ଲୋକ ଆସି ମାଆଙ୍କର ମହିମା ଦେଖୁଛନ୍ତି। ପ୍ରକୃତରେ ଅଗ୍ନି ଜଳୁଛି।
ହୁ ହୁ ଜଳୁଛି। ସେମାନେ 5 ହାତ ଦୂରରେ ରହିଲେ ବି ରହିପାରୁନାହାନ୍ତି। ସେମାନେ ବି ମାନୁଛନ୍ତି ନା ଏ ମାଆଙ୍କର ମହିମା ଅଛି। ଏମାନେ କ'ଣ ଗଣ୍ଡା ଅରୁଆ ଖାଇ ଏଇଠି ପଡ଼ିକି ମାଆଙ୍କ ଝାମୁରେ ଚାଲୁଛନ୍ତି। 12 ହାତ ଆଜି ଗାଡ଼ ଖୋଳା ଯାଇଛି, ହୁ ହୁ ନିଆଁ ଜଳୁଛି, ସେଥିରେ ଏମାନେ ମାଆଙ୍କ ଆଶୀର୍ବାଦରେ ପଶୁଛନ୍ତି, କିଛି ହେଉନି, ସମସ୍ତେ ଖୁସି। ଏଠି ସବର୍ଣ୍ଣ ହେଉ, ଆମ ବ୍ରାହ୍ମଣ ଭାଇମାନେ ହୁଅନ୍ତୁ, ନନାମାନେ ସମସ୍ତେ ଆସି ପୀଠରେ ପହଞ୍ଚି ଏ ଯଜ୍ଞର ଯେଉଁ ମନ୍ତ୍ରପାଠ ତାକୁ ବି ଉପଲବ୍ଧି କରିସାରିଲେଣି ନା ପ୍ରକୃତରେ ମନ୍ତ୍ର ଆମେ ଯେଉଁ ମନ୍ତ୍ର କରୁଛୁ ଏଇଠି ବି ସେଇ ମନ୍ତ୍ର କରାଯାଉଛି। ଏ ମାଆର ଅଟକ୍ଷ ଦେବତା, ଏ ଏତେ ମହିମା ଏ ମାଆର, ଆମେ ବ୍ରାହ୍ମଣ ଭାଇ ହେଲେ ବି ଆମେ ତାପରେ ନଉଛୁ। ଆମେ ବି ମାନସିକ କଲେ ଶ୍ରୀରାମପୁର ଗୋଟେ ଆମ ମୌଜା ଅଛି, ଆମ ଶ୍ରୀରାମପୁର ଭିତରେ ପଦନପଦା, ସେ ଶାସନ ସାହି ଗଲେ ସେମାନେ ବାନାରେ ହରିବୋଲ ହୁଳାହୁଳି ପକାଅ, ଆମର ମନସ୍କାମନା ପୂର୍ଣ୍ଣ ହୋଇଛି, ଆମ ଶରୀର ଭଲ ଅଛି, ଆମର ପିଲା ଚାକିରି ହେଲା, ଆମେ ଭଲରେ ଅଛୁ। ସେ ମାଆଙ୍କୁ ହାତ ଟେକି ଡାକିଦେଲେ ଶୁଣୁଛି ମା। ଆମେ ଯଦି ଯେଉଁଦିନ ଆଜ୍ଞା ଯାଉଛୁ ଆମର ପାଟୁଆ ଯାତ୍ରା କରିବା ପାଇଁକି, ସେମାନଙ୍କର ବୋଧେ 10-20 ଗାଁ ଘର, ସେମାନେ ସମସ୍ତେ ଆଜି ପ୍ରତ୍ୟେକ ଘର ପାଖରେ ପହଞ୍ଚିଲେ ମାଆମାନଙ୍କର ଆନନ୍ଦ ଯେ ହରିବୋଲ ହୁଳାହୁଳି ଦିଅ, ବାନା ଟିକେ ଲଗେଇକି ଆମ ନାଁରେ ଆଶୀର୍ବାଦ କର, ମାଆଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ଏଇ ପ୍ରକାର ପରମ୍ପରା ଆମର ଆଜ୍ଞା ଚାଲିଛି।
ଆମର ହେଉଛି ନରିଶ ପଞ୍ଚାୟତ, ପଦନପଦା ଗ୍ରାମ। ମୁଁ ପଦନପଦା ଗ୍ରାମର ବୋହୂ। ଆମର ଏଠି ମା ମଙ୍ଗଳାଙ୍କର ଯଜ୍ଞ ଅନୁଷ୍ଠିତ ହେବାରୁ ଆମେ କଳସ ଯାତ୍ରା କରି ଆଜି ଖୁସିରେ ମାନେ ଏ ଅନୁଷ୍ଠାନ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।